ଆସନ୍ତୁ ଆଜି ଦେଖିବା ମଟର ଛୁଇଁ ଆଉ ଆଳୁ ସହିତ କିପରି ସ୍ୱାଦିଷ୍ଟ ତରକାରୀ ଜଳଖିଆ ଦୋକାନ ପରି ବନେଇ ପାରିବା। ଗୋଟେ ବଡ଼ ଜାଗାରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ନେକ୍ସଟ ତା ଭିତରେ ଦେଇଦେବା ଅଳ୍ପ କିଛି ଲୁଣ। ତାପରେ ଦେବା ଗୋଟେ ଚାମଚର ଭିନେଗାର। ଯଦି ଭିନେଗାର ନାହିଁ, ତାହେଲେ ଆପଣ ଗୋଟେ ଚାମଚର ଲେମ୍ବୁ ରସ ମଧ୍ୟ ଦେଇପାରନ୍ତି। ବର୍ତ୍ତମାନ ସେମ୍ ଜାଗାଟିକୁ ଚୁଲାରେ ବସେଇଦେବା ଆଉ ୟାକୁ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ପାଣିଟି ଭଲ ଭାବରେ ଫୁଟିଗଲାଣି। ଆମେ ଗୋଟେ କପ୍ର ମଟର ଏଇ ଫୁଟା ପାଣି ଭିତରେ ଦେଇଦେବା। ଏହାଦ୍ୱାରା ମଟରଟି ସିଝିବା ସହିତ ୟାର କଲର୍ ମଧ୍ୟ ସୁନ୍ଦର ଭାବରେ ରହିବ। ତରକାରୀ କଲାବେଳେ ଯେଉଁ କଲର୍ଟା ବଦଳିଯାଏ, ସେଟା ବଦଳିବନି, ସୁନ୍ଦର ଭାବରେ ସବୁଜ ରଙ୍ଗଟି ରହିବ। ଫୁଟା ପାଣିରେ ମୋଟାମୋଟି 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏହିପରି ସିଝେଇବା। ବର୍ତ୍ତମାନ ଦୁଇଟି ଟମାଟୋକୁ ଆମେ ମିଡ଼ିୟମ୍ ସାଇଜ୍ରେ କାଟିକି ଗ୍ରାଇଣ୍ଡର ଜାର୍ ଭିତରେ ନେଇଯିବା ଗ୍ରାଇଣ୍ଡିଙ୍ଗ ହେବା ପାଇଁ। ଧ୍ୟାନ ଦେବେ, ଟମାଟୋଟି ବହୁତ ବେଶୀ ଖଟା ନ ହେଇଥିଲେ ଭଲ। ଏବେ ଗ୍ରାଇଣ୍ଡର ଜାର୍ର କଭର ଦେଇକି ଚିକଣ ଟମାଟୋର ଗୋଟେ ପେଷ୍ଟ ତିଆରି କରିଦେବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରି ୟାର ଗୋଟେ ଚିକଣ ପେଷ୍ଟ ତିଆରି କରିଦେଇଛେ। ବାସ୍, ୟାକୁ ସାଇଡ୍ କରିକି ରଖିଦେବା। ବର୍ତ୍ତମାନ ଗୋଟେ ଛେଚା ଭିତରେ 1 ଇଞ୍ଚର ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ଆମେ ଭଲ ଭାବରେ ଛେଚିଦେବା। ଏ ଦେଖନ୍ତୁ, ଦରଦରିଆ ଛେଚାଟି ଆମର ରେଡି ହେଇଯାଇଛି। ଯିବା ଆମେ ଆମର ନେକ୍ସଟ ଷ୍ଟେପକୁ। ଦେଖନ୍ତୁ, ମଟର ଛୁଇଁଟି ଆମର ସିଝିକି ରେଡି ହେଇଯାଇଛି। ଆଉ ଦେଖନ୍ତୁ, କଲରଟା ମଧ୍ୟ କେତେ ସୁନ୍ଦର ଗ୍ରୀନ୍ କଲର ଅଛି। ବାସ୍, ଏଇ ଟେକ୍ନିକରେ ଆପଣ କରିବେ, ଦେଖିବେ ତରକାରୀ କଲାବେଳେ ୟାର ରଙ୍ଗ ଫେଡ୍ ହବନି, ଏହିପରି ସୁନ୍ଦର ଭାବରେ ସବୁଜ ରଙ୍ଗଟା ତାର ରହିବ। ବର୍ତ୍ତମାନ 2ଟା ଆଳୁକୁ ଆମେ ଆଗରୁ ସିଝେଇ ଦେଇଥିଲେ, ତାକୁ ଏବେ ଭଲ ଭାବରେ ଚୋପା ଛଡ଼େଇକି ସାଇଡ୍ କରିକି ରଖିଦେବା। ନେକ୍ସଟ ଷ୍ଟେପ୍ରେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ଆମେ ବସେଇ ଦେଇଛେ। କଡ଼େଇଟିକୁ ଟିକେ ତାତିବାକୁ ସମୟ ଦେବା। କଡ଼େଇଟି ଗରମ ହେଇଯିବା ପରେ ସେଥିରେ ଦେବା 3 ଚାମଚର ସୋରିଷ ତେଲ। ସୋରିଷ ତେଲ ଏ ରେସିପିରେ ଭଲ ଲାଗେ। ଯଦି ସୋରିଷ ତେଲ ଆଭେଲେବଲ୍ ନାହିଁ, ତାହେଲେ ଆପଣ ଯେକୌଣସି ତେଲ ନିଜ ଖୁସି ହିସାବରେ ଦେଇପାରନ୍ତି। ତେଲଟି ଦେଖନ୍ତୁ, ତାତିକି ଗରମ ହେଇକି ତା ଭିତରେ ଧୂଆଁ ବାହାରିବା ଷ୍ଟାର୍ଟ ହେଲାଣି। ଏବେ ଅଳ୍ପ କିଛି ହିଙ୍ଗୁ ପକେଇଦେବା। ତାପରେ ଆମେ ଦେଇଦେବା ଛେଚା କଞ୍ଚା ଲଙ୍କା, ଅଦା। ଏ ଅଦା କଞ୍ଚା ଲଙ୍କା ଛେଚାଟିକୁ ଭଲ ଭାବରେ ତେଲରେ ମିଶେଇଦେବା। ଦେଇଦେବା ହାଫ୍ ଚାମଚର ଗୋଟା ଜିରା। ଗୋଟା ଜିରାକୁ ଟିକେ ଫୁଟିବାକୁ ସମୟ ଦେବା। ଗ୍ୟାସର ଫ୍ଲେମ୍ ଲୋ ରଖିକି ଏବେ ଦେଇଦେବା ସେଥିରେ ନାଲି ଶୁଖିଲା ଲଙ୍କା ଗୁଣ୍ଡ। ନାଲି ଶୁଖିଲା ଲଙ୍କା ଗୁଣ୍ଡ ଗରମ ତେଲରେ ପଡ଼ିଲେ ତାର କଲରଟା ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ଆମେ ବାଟିକି ରଖିଥିବା ଏଇ ଟମାଟୋଟିକୁ ତା ଭିତରେ ଆଡ଼୍ କରିଦେବା। ଟମାଟୋଟିକୁ ବଢ଼ିଆ ସେ ଆମେ ୟା ଭିତରେ କଷିବା। ଟମାଟୋ ଭଲ ଭାବରେ ପାଣି ମରିବ ଆଉ ମସଲା ଗୁଡ଼ିକ ତେଲ ସରୁ ଅଲଗା ମଧ୍ୟ ହେବ। ଦେଖନ୍ତୁ, ଟମାଟୋ କଷି ହେଇକି ତେଲ ଗୁଡ଼ିକ ଛାଡ଼ିବାକୁ ଲାଗିଲାଣି। ବର୍ତ୍ତମାନ ଆମେ ବାକି ସବୁ ଆମର ଗୁଣ୍ଡ ମସଲା ମିଶାଇଦେବା। ଦେଇଦେବା ଏଥିରେ ଅଳ୍ପ କିଛି ହଳଦୀ, ମୋଟାମୋଟି 1/4 ଟି ସ୍ପୁନ୍ର ହଳଦୀ ମୁଁ ଦେଇଦେଲି। ତାପରେ ଦେଇଦେବା ସ୍ୱାଦ ହିସାବରେ କିଛି ଲୁଣ। ନେକ୍ସଟ ଗୋଟେ ଚାମଚର ଦେଇଦେବା ଏଠି ଜିରା ଗୁଣ୍ଡ, ଗୋଟେ ଚାମଚର ଦେବା ଧନିଆ ଗୁଣ୍ଡ, ହାଫ୍ ଚାମଚର ଦେବା ପାନମଧୁରୀ ଗୁଣ୍ଡ, ଅଳ୍ପ କିଛି ଦେବା ଚାଟ୍ ମସଲା ପାଉଡର। ଚାଟ୍ ମସଲା ପାଉଡର ଦେଲାବେଳେ ଧ୍ୟାନ ରଖିବେ, ସେଥିରେ ଲୁଣ ଥାଏ, ତେଣୁ ହିସାବରେ ଆପଣ ଲୁଣ ଦେବେ। ସବୁଗୁଡ଼ିକ ମିଶେଇକି ତାକୁ ସୁନ୍ଦର ଭାବରେ କଷିଦେବା। କଲରଟା ବଢ଼ିଆ ସୁନ୍ଦର ହେଇ ଆସିଲାଣି। ମସଲା ଓ ତେଲ ଅଲଗା ହେଇଗଲାଣି। ସୁନ୍ଦର ଭାବରେ ଆମର ମସଲାଟି କଷି ମଧ୍ୟ ହେଇଗଲାଣି। ବର୍ତ୍ତମାନ ଗୋଟେ ଚାମଚର କସୁରୀ ମେଥିକୁ ଭଲ ଭାବରେ ହାତରେ ମକଚିକି ଆ ଭିତରେ ଦେଇଦେବା। ଏ କସୁରୀ ମେଥିଟାକୁ ମସଲା ସହିତ ମିଶେଇ ଭଲ ଭାବରେ ଭାଜିଦେବା, ଯେମିତିକି ୟାର ବାସ୍ନାଟା ଏ ମସଲା ଭିତରେ ଭେଦିବ। ଏବେ ଆଳୁକୁ ଆମକୁ କାଟିବା ଦରକାର ନାହିଁ, ବାସ୍ ହାତରେ ଏମିତି ଦବେଇକି ୟାକୁ ଖଣ୍ଡ ଖଣ୍ଡ କରିଦେବା, ତା ଭିତରେ ଦେଇଦେବା। ଆପଣଙ୍କୁ ଯଦି ଏଇଭଳି ପସନ୍ଦ ନୁହେଁ, ତାହେଲେ ଆପଣ କାଟିକି ମଧ୍ୟ ସିଝା ଆଳୁକୁ ଆଡ଼୍ କରିପାରିବେ। କିନ୍ତୁ ସାଧାରଣ ଦେଖିବେ ଜଳଖିଆ ଦୋକାନ ମାନଙ୍କରେ ସେମାନେ ଆଳୁକୁ କେବେ କାଟି ନଥାନ୍ତି, ଏମିତି ଚକଟିକି ହିଁ ଆଳୁର ତରକାରୀଟା ବନାନ୍ତି। ତ ସେଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ବାସ୍, ମୁଁ ସେମାନଙ୍କ ଷ୍ଟାଇଲରେ ହିଁ ଆଜି ତରକାରୀଟା ଦେଖାଉଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଯଦି ଟିକେ ବି ପସନ୍ଦ ଆସେ, ପ୍ଲିଜ୍ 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 ଆପଣମାନେ ଲାଇକ୍ କରିବେ ନିଶ୍ଚିନ୍ତ। ମୁଁ କେଉଁ କେଉଁ ମସଲା ଏ ତରକାରୀରେ ବ୍ୟବହାର କରିଛି, ତାର ପରିମାଣ ସହିତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଗୋଟେ ଥର ଯାଇକି ଚେକ୍ କରିଦିଅନ୍ତୁ। ତା ସହିତ ମୁଁ ଆଗରୁ ବହୁତ ଗୁଡ଼ିଏ ରେସିପି ମଧ୍ୟ ଏପରି ଭେଜ୍ ରେସିପି ବିନା ପିଆଜ ରସୁଣର ଦେଇଛି ଆଗରୁ, ତ ତାର ଲିଙ୍କ୍ ମଧ୍ୟ ଆପଣ ଯାଇ ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରିକି ଦେଖିପାରିବେ। ବାସ୍, ମସଲା ଗୁଡ଼ିକ ଭଲ ଭାବରେ ଆଳୁ ସହିତ କଷିଦେଲେଣି। ଏ ସିଝା ମଟରଟିକୁ ଏ ଆଳୁ କଷା ଭିତରେ ଦେଇଦେବା। ସିଝା ମଟର ଦେଲା ବେଳେ ତାର ପାଣିଟାକୁ ଆପଣ ବାହାରେ ଫୋପାଡ଼ିବା ଦରକାର ନାହିଁ, ସେଇ ପାଣିଟାକୁ ଆପଣ ଏଥିରେ ବ୍ୟବହାର କରିଦିଅନ୍ତୁ। ମଟର ସିଝିଲା ବେଳେ ତାର ସବୁତକ ଭିଟାମିନ୍ ସେ ପାଣି ଭିତରେ ଥିଲା, ତେଣୁ ସେ ପାଣିଟାକୁ ନଷ୍ଟ କରିବା ଦରକାର ନାହିଁ। ଆମେ ପିଇବା ପାଣି ଦେଇକି ହିଁ ମଟରଟା ସିଝେଇଥିଲେ, ତ ସେଇ ପାଣିଟାକୁ ୟା ଭିତରେ ଡାଇରେକ୍ଟ ଆମେ ଦେଇଦେଲେ, ସେଥିପାଇଁ ଆମକୁ ଏକ୍ସଟ୍ରା ପାଣି ମଧ୍ୟ ଦେବା ଦରକାର ନାହିଁ।
ଆଉ ଯଦି ଦରକାର, ତାହେଲେ ଆପଣ ଅଧିକା ପାଣି ମଧ୍ୟ ଏଥିରେ ଆଡ଼୍ କରିପାରିବେ। ତାକୁ ଭଲ ଭାବରେ ପାଣି ମିଶାଇ ଗୋଳେଇ ଦେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏପରି କଭର ଦେଇକି ଗୋଟେ ଥର ଫୁଟେଇଦେବା। ଗୋଟେ ଥର ଢାଙ୍କୁଣୀ ଖୋଲିକି ଚେକ୍ କରିଦେବା। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ପଳେଇ ଆସିଲାଣି। ଏଇ ପଏଣ୍ଟରେ ଆମେ ବର୍ତ୍ତମାନ ଦେଇଦେବା ଅଧ ଚାମଚର ଗରମ ମସଲା ଗୁଣ୍ଡ। ଗରମ ମସଲା ଗୁଣ୍ଡ ଦେଇକି ତାପରେ ଦେଇଦେବା ଗୋଟେ ଚାମଚ ପାଖାପାଖି ଧନିଆ ପତ୍ର। ଛୋଟ ଛୋଟ କରି କାଟିକି ଆମେ ଆ ଭିତରେ ଦେଇଦେଇଛେ। ତାକୁ ଭଲ ଭାବରେ ଓଲଟି ପଲଟ କରିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ସମୟ ଦେବା। ଏ ଦେଖନ୍ତୁ, ତରକାରୀଟା ଟିକେ ବହଳିଆ ହେଲେ ଭଲ ଲାଗିବ। ଏ ତରକାରୀଟା ଆପଣ ରୁଟି, ପରଟା, ନାନ୍ କିମ୍ବା ଭାତ ସହିତ ମଧ୍ୟ ୟାକୁ ବହୁତ ବଢ଼ିଆ ଭାବରେ ଖାଇପାରିବେ, ସୁନ୍ଦର ଲାଗିବ। ଆକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା। ଗୋଟେ ଥର କଭର ଖୋଲିକି ଆମେ ଚେକ୍ କରିଦେବା। ଫାଇନାଲି ବହୁତ ସୁନ୍ଦର ହେଇଛି। ୟାର ବାସ୍ନାଟା ଏତେ ବଢ଼ିଆ ଲାଗୁଛି, ମୁଁ ଆପଣଙ୍କୁ କହିପାରିବିନି। ଗୋଟେ ଥର ଟ୍ରାଏ କରନ୍ତୁ, ଆପଣ ନିଜେ ହିଁ ଜାଣିପାରିବେ, ବହୁତ ବଢ଼ିଆ ଲାଗୁଛି। ରେଡ଼ି ହେଇଗଲା ତରକାରୀ। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା, ୟାକୁ ଗୋଟେ ଜାଗାରେ ବାଢ଼ିଦେବା। ତାହେଲେ ରେଡି ହେଇଗଲା ଆମ ଆଜିର ସ୍ୱାଦିଷ୍ଟ ଜଳଖିଆ ଦୋକାନ ପରି ମଟର ଆଳୁ ତରକାରୀ। ଏହିପରି ଡେଲି ଡେଲି ନୂଆ ନୂଆ ରେସିପି ପାଇବାକୁ ହେଲେ ଓଡ଼ିଆ ଡାଏଟ୍ ରେସିପିକୁ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ।